ହଉ, ଖାଦ୍ୟ ଟିକେ ନେଇଯିବା। ଭାତ ଗୁଡ଼ା କ'ଣ ଏତେ ଦେଇଛି? କହୁଛି ଆହୁରି ଭାତ ଦେବି। ଏମିତି ହେଇଛି ଆଗେ ମସଲା ମସଲି ଅଧିକା ଦିଆହେଇଛି ମୋତେ ଲାଗୁଛି। ଯାହା ହେଇଥିବ। ପ୍ରଭୁ, ହାତରେ ଛିଡୁଛି, ବୁଝିଲୁ? ହାତରେ ଛିଡୁଛି, ହାତରେ ଛିଡୁଛି ମାନେ ଖାଇ ହବ। ତିନିଟା ଦେଇଥିଲି ହୁସିଲ। ଦାନ୍ତରେ ଗଳିଯିବ ଆଉ। ତୁ ଖାଇଲୁଣୁ? ଭଲ ଲାଗୁନି? ହୁଁ, ଚାରିଟା ତାଙ୍କୁ ଟାଣ ହେଇଛି। ତିନିଟା ହୁସିଲ ଦେଲି ବା। ହାତରେ ଛିଡ଼ି ଯାଉଛି ଆଉ। 6 ମାସ ହେଲାଣି ଖିଆ ହେଇନଥିଲା, ଜୁନରେ ଖିଆ ହେଇଥିଲା ରଜରେ। ଟିକେ ଟାଣ ରହିଲା ନାଇଁ? ଦାନ୍ତରେ ଗଳି ଯାଉଛି ଆଉ।
ଟିକେ ରାଗ ହେଇଗଲା କିରେ? ରାଗ ହେଇନି? ଏ ଯୋଉ ଗୋଟା ଗୋଟା ଗୋଲମରିଚ ବାହାରୁଛି, ବୁଝିଲୁ ନା? ଗୋଲମରିଚ ଗୋଟା ଗୋଟା ବାହାରୁଛି, ସେ ରାଗ କରିଦେଇଛି। ଯୋଉ ଗୋଟା ମସଲାରେ ଗୋଲମରିଚ ଥିଲା। ମତେ କାହିଁ ଝୋଳଟା ରାଗ ଲାଗୁଛି, ତୁ କହୁଛୁ ରାଗ ଲାଗୁନି? ହଁ, ହୁଁ, ଦେଇଯିବା। ତୋର ଗୋଟା, ମୋର ଗୋଟା ଅଛି, ଭିତରେ ଅଛି। ମୁଁ ପ୍ରଥମ ବାଢ଼ିକି ତତେ ଦେଲି, ବୁଝିଲୁ? ଦି ପିସ୍ ଆସିଥିଲା ଲିଭରକୁ, ଦି ପିସ୍ ମୁଁ ଦି ଖଣ୍ଡ କର। ମୁଁ ଗୋଟେ ଆଣିଛି, ତତେ ଗୋଟେ ଦେଇଛି। ଓହୋ ବାପା! ଏ ଆଳୁ ଗୁଡ଼ା ସିଝିକି ମିଳିଯାଇଛି, ବୁଝିଲୁ? ଆର ଆଳୁ ଅଛି, ସେ ଯୋଉ ଦେଶୀ ଆଳୁ ଆମର ଥୁଆ ହେଇଛି ମୁଣ୍ଡା। ମୁଁ ଓଠକୁ ଖାଲି ମୁଁ କାମୁଡ଼ି ପକଉଛି।
ଓଠକୁ କାମୁଡ଼ି ପକଉଛି, ଖାଇଲା ବେଳେ ଓଠ କାମୁଡ଼ି ଦଉଛି। ମୋ ଓଠଟାକୁ ଖାଲି ଖାଇଲା ବେଳେ କାମୁଡ଼ି ଦଉଛି ବାଁ ପଟ। ବାର ବାର କାମୁଡ଼ୁଛି, ତା ପାଇଁ ଔଷଧ ଖାଇବାକୁ ପଡ଼ିବ ମୋତେ। ଆଉ ଆଗରୁ ମୁଁ 20-30 ବର୍ଷ ପୂର୍ବରୁ ଏଇ କଣ୍ଟା ଫଣ୍ଟା ସବୁ ଚୋବେଇ ଖାଇଦେଉଥିଲି। ଚୋବେଇ ଗୁଣ୍ଡା ମାନେ ଗୁଣ୍ଡ କରିଦିଏ, କଣ୍ଟା ଗୁଡ଼ାକ ଗୁଣ୍ଡ କରି ପକାଏ। ଏବେ କିନ୍ତୁ ଆଉ ଦାନ୍ତରେ ସେ ଶକ୍ତି ନାହିଁ କଣ୍ଟା ଖାଇଲା ଭଳିଆ।
ଆଉ
ଆଁ?
ରାଗ କମିଥାନ୍ତା।
ହୁଁ।
ରାଗ ହେଇଯାଉଛି, ମିଶିକି ଯାଉଥିଲା।
ହଁ। ତୁ ଲଙ୍କା କେଇଟା ବାଟିଥିଲୁ କି?
ମୁଁ ଲଙ୍କା ଯେତିକି ବାଟି ସେତିକି। ଆଉ ଟିକେ ଗଲେ
କାଳିଆ ଆସି ଠିଆ ହେଲାଣି, କଣ୍ଟା ଖାଇବ। ଯା ସେପାକୁ ଯା, କଣ୍ଟା ପଡ଼ିବ କାଳିଆ। କୁକୁରକୁ ଆଜି ମଟନ ବାସ୍ନା ହେଇଛି। କାଳିଆ, ସେପାକୁ ଯା, ସେପାକୁ ଯା, କଣ୍ଟା ପଡ଼ିବ, ଖାଇବୁ। କାଳ କାଳରେ।